ଆଏ ନାଇଁ, ଆମକୁ ନିମନ୍ତ୍ରଣ ହେଇନି କି ଆମେ ଜାଣିନୁ। ଏବଂ କାଲି ମୋ ଏରିଆରେ ବହୁତ ପ୍ରୋଗ୍ରାମ୍ ଥିଲା, ରଜ ଉଦଯାପନ ଉତ୍ସବ ଥିଲା, ତେଣୁ ଆମେ ସେଥିରେ ମାତିଥିଲୁ। ଯାହା ହଉ, ଗୋଟେ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ଖେଳ ହେଲା, ଭଲ ହେଲା। ଅନ୍ୟ ଦେଶରୁ ଆସିଥିଲେ, ଭାରତ ଜିତିଛି, ଅଭିନନ୍ଦନ। କଳିଙ୍ଗ ଷ୍ଟାଡିୟମରେ ଇମେଜ୍ ବଢ଼ିଛି। କଳିଙ୍ଗ ଷ୍ଟାଡିୟମକୁ ଆହୁରି ଡେଭଲପ୍ କରାଇବା। କଳିଙ୍ଗ ଷ୍ଟାଡିୟମ ଯେମିତି ପୃଥିବୀରେ ନମ୍ବର ୱାନ୍ ହେବ, ସେଥିପାଇଁ ଚେଷ୍ଟା କରିବା। ଖାଲି ନମ୍ବର ୱାନ୍ ହେଲେ ହେବନି, ଇଣ୍ଡିଆର ପ୍ଲେୟାରମାନଙ୍କୁ ଟ୍ରେନ୍ କରାଇବା। କାଲି ଇଣ୍ଡିଆ ଜିତିଛି, ଯେମିତି ଇଣ୍ଡିଆ ଭବିଷ୍ୟତରେ ବଡ଼ ବଡ଼ team German, France, Belgium, Argentina ଆଉ ଇଏ ବ୍ରାଜିଲ ସବୁ କଣ୍ଟ୍ରିକି ଯେମିତି ଜିତିବ, ସେଥିପାଇଁ ଆମେମାନେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ପିଲାଙ୍କୁ କ୍ୟାଚ୍ କରି ଟ୍ରେନ୍ କରିବା ପାଇଁ ସରକାରଙ୍କୁ ମୁଁ ନିବେଦନ କରୁଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।